ବିଜେଡିରେ ହେବ ସୁଜାତାଙ୍କ ଏଣ୍ଟ୍ରି। ବିଜେଡିରେ ବଡ଼ ଭୂମିକା ନେବେ ସୁଜାତା କାର୍ତ୍ତିକେୟନ। ନବୀନଙ୍କ ଦିଲ୍ଲୀ ଗସ୍ତ ସସ୍ପେନ୍ସ ଭିତରେ ବିଜେଡି ନେତା ମନ୍ମଥ ରାଉତରାୟଙ୍କ ଏହି ବଡ଼ ବୟାନ ସାମ୍ନାକୁ ଆସିଛି। ସେ କହିଛନ୍ତି ଯେ ନବୀନ ଏବଂ କିଛି ବରିଷ୍ଠ ନେତା ଦିଲ୍ଲୀ ଯାଇଥିଲେ, କ'ଣ ଆଲୋଚନା ହେଲା ଯଦିଓ ସ୍ପଷ୍ଟ ହୋଇନି, କିନ୍ତୁ ଶୁଣିବାକୁ ମିଳୁଛି ସୁଜାତା କାର୍ତ୍ତିକେୟନଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ। ଇଚ୍ଛା ଅଛି ଜଗନ୍ନାଥ ପୂରଣ କରିବେ, ଆମେ ଅନେକ ଅନେଇ ବସିଛୁ, ବହୁତ ଇଚ୍ଛା କରିଛୁ ପାଣ୍ଡିଆନ ପୁଣି ଆସନ୍ତୁ ବୋଲି, ଯେମିତି ଖଟୁଥିଲେ ସେମିତି ଖଟନ୍ତୁ, ଭାରି ଇଚ୍ଛା ରହିଛି। ଭାରି ସ୍ୱାଭିମାନୀ ପାଣ୍ଡିଆନ, ତାଙ୍କୁ ରାଜି କରାଇବା ନବୀନଙ୍କ ପାଇଁ ବି ସହଜ ନୁହେଁ। ଇଚ୍ଛା ଥିଲା, ଆଶଙ୍କା ହେଲାଣି ସୁଜାତାଙ୍କୁ ଆକ୍ଟିଭ ଦାୟିତ୍ୱରେ ଦଳରେ ମିଳିବ, ଭଲ ଟ୍ୟାଲେଣ୍ଟେଡ୍ ସୁଜାତା ବୋଲି ସେ କହିଛନ୍ତି। ମୋତେ ଲାଗୁଛି ସୁଜାତାଙ୍କୁ ଦାୟିତ୍ୱ ମିଳିବ। ଭିତରିଆ ର୍ୟୁମର ହେଉଛି ଯେ ଆମେ ସବୁ କର୍ମୀ ଅନେକ ବସିଛୁ। ଏବଂ ବଡ଼ କଥା ହେଉଛି ଯେ ନବୀନ ଯେତେବେଳେ ଦିଲ୍ଲୀ ଗସ୍ତରେ ଯାଇଥିଲେ, ଦିଲ୍ଲୀରୁ ଫେରିବା ପରେ ଇଏ ସସ୍ପେନ୍ସ ଲାଗି ରହିଥିଲା ଯେ ନବୀନ ପଟ୍ଟନାୟକ କାହିଁକି ଦିଲ୍ଲୀ ଗସ୍ତ ଯାଇଛନ୍ତି ଏବଂ ସୁଜାତା କାର୍ତ୍ତିକେୟନ ଦିଲ୍ଲୀ ଆମର ବିଜେଡିରେ ଆସିପାରନ୍ତି ବୋଲି, ବିଜେଡିର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତାଙ୍କୁ ମିଳିପାରେ ବୋଲି ଏ ସମ୍ପର୍କରେ ବିଜେଡି ନେତା ମନ୍ମଥ ରାଉତରାୟ ବଡ଼ ବୟାନ ରଖିଛନ୍ତି। କହିଛନ୍ତି ଯେ ପାଣ୍ଡିଆନଙ୍କ ପରେ ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି ହେବା ପାଇଁ ଯାଉଛି, ଦଳରେ ସେ ବଡ଼ ଭୂମିକା ନେବା ପାଇଁ ଯାଉଛନ୍ତି। ନବୀନଙ୍କ ସହ ଆଉ କିଛି ବରିଷ୍ଠ ନେତା ମଧ୍ୟ ଦିଲ୍ଲୀ ଯାଇଥିବା ନେଇ ଏଭଳି ଏକ ଇସାରା ମଧ୍ୟ ଦେଇଛନ୍ତି ମନ୍ମଥ ରାଉତରାୟ ଯେ ଦିଲ୍ଲୀରେ ଏ ସମ୍ପର୍କରେ କ'ଣ ଆଲୋଚନା ହୋଇଛି ତାହା ତ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ଇସାରା ଦେଇଛନ୍ତି ଯେ ଖୁବ୍ ଶୀଘ୍ର ସୁଜାତା କାର୍ତ୍ତିକେୟନ ବିଜୁ ଜନତା ଦଳରେ ସାମିଲ ହୋଇପାରନ୍ତି ଏବଂ କହିଛନ୍ତି ଯେ ସୁଜାତା କାର୍ତ୍ତିକେୟନ ଦଳକୁ ଆସିବେ, ଆମର ମଧ୍ୟ ଅନେଇ ବସିଛୁ, ଆମେ ମଧ୍ୟ ଅନାଇ ବସିଛୁ ଯେ ସୁଜାତା କାର୍ତ୍ତିକେୟନ ଦଳକୁ ଆସନ୍ତୁ ଏବଂ ବଡ଼ ଭୂମିକା, ବଡ଼ ଦାୟିତ୍ୱ ନିଅନ୍ତୁ। ଭିକେ ପାଣ୍ଡିଆନ ଯେମିତି ଖଟୁଥିଲେ, ଭିକେ ପାଣ୍ଡିଆନ ଯେମିତି ବିକାଶ କଥା ଚିନ୍ତା କରୁଥିଲେ, ସୁଜାତା କାର୍ତ୍ତିକେୟନ ମଧ୍ୟ ସେମିତି ବିକାଶ କଥା ଚିନ୍ତା କରିବେ।
ଯେ ଆମର କିଛି ସିନିୟର ଲିଡର ବି ଦିଲ୍ଲୀ ଯାଇଥିଲେ, ତ ଡେଫିନେଟଲି କିଛି ମିଟିଂସ୍ ହେଇଥିବ। ଆମେ ଯେତେକ ସାଧାରଣ କର୍ମୀ ସବୁ ଅଛୁ, ତଳ ସ୍ତରର କର୍ମୀ, ଏକଦମ ସାଧାରଣ ଯାହାକୁ କୁହନ୍ତି, ଆମର ଯେଉଁ ଇଚ୍ଛାଟା ଅଛି କାଳେ ସେ ଇଚ୍ଛାଟା ପୂରଣ କରିବେ ଶ୍ରୀ ଜଗନ୍ନାଥ। ଆମେ ବହୁତ ଇଚ୍ଛା କରୁଛୁ ଯେ ଶ୍ରୀ ଭିକେ ପାଣ୍ଡିଆନ ପୁଣି ଆସନ୍ତୁ ଆମ ସାଥିରେ, ଯେତେବେଳେ ଯେମିତି ଖଟୁଥିଲେ ସେଇଭଳି ଖଟନ୍ତୁ ବୋଲି ଭାରି ଇଚ୍ଛା। କିନ୍ତୁ ମୁଁ ଜାଣିଛି ଭାରି ସ୍ୱାଭିମାନୀ ଲୋକ, ତ ତାଙ୍କୁ କନଭିନ୍ସ କରେଇବା, ଶ୍ରୀ ନବୀନ ପଟ୍ଟନାୟକ ବି କନଭିନ୍ସ କରେଇବା ମୁସ୍କିଲ ହେଇପାରେ, ମୁଁ ଜାଣେ। ଆଉ ଗୋଟେ ଇଚ୍ଛା, ଆଉ ଗୋଟେ ଯେଉଁ ପ୍ରକୃତରେ ଇଚ୍ଛା ଥିଲା, ଯାହା ମୋତେ ଆଶଙ୍କା ଲାଗୁଛି ଗୋଟେ ଅନ୍ତରରୁ ମାନେ ଲାଗିଲାଣି, କାଳେ ଶ୍ରୀ ସୁଜାତା ରାଉତ ପାଣ୍ଡିଆନ